କୁହୁକ ନାସ୍ପାତି। ମଣ୍ଟୁର ସାବତ ମା ସନ୍ଧ୍ୟା ମଣ୍ଟୁକୁ ନିଜ ପାଖକୁ ଡାକେ। ମଣ୍ଟୁଆ, ଆରେ ଏ ମଣ୍ଟୁଆ, ଶୁଣା ଯାଉନି କି ତତେ? କୋଉଠି ମରିଗଲୁ? ଆସିଲି ମା, ଇଏ ନିଅ, ତମ ପାଇଁ ଜାମୁନ ଆଣିଛି। ଯେତେବେଳେ ଦେଖ ଖାଇବା ପଛରେ ପଡିଥିବ। ଜାମୁନ ମତେ ଦେ ଆଉ ଯା ଘରେ ଝାଡୁ ଲଗା। ଇଏ ନିଅ ମା। ଜଲ୍ଦି ଯା ଆଉ ନିଜର କାମ କର। ମା, ଅଳ୍ପ ଜାମୁନ ମୁଁ ଖାଇପାରିବି କି? ବହୁତ ଭୋକ ଲାଗୁଛି। ଯା ଆଗ କାମ କରେ। ଦିନ ସାରା ଖାଲି ଖାଉଛି, ପେଟୁ କୋଠିକାର। ଗାଁରେ ଖାଇବା ଅଭାବ ଦେଖାଗଲାଣି ଆଉ ଇଏ ଖାଲି ଖାଇବା ହିଁ ମାଗୁଛି। ମା, କେତେ ଭଲ ହୁଅନ୍ତା ନା ଯଦି ପୁରା ଗାଁର ପେଟ ଭରି ରୁହନ୍ତା, ସମସ୍ତେ ସୁଖୀ ହୁଅନ୍ତେ। ଆରେ ମୂର୍ଖ, ନିଜ ପେଟ ବିଷୟରେ ଭାବେ, ପୁରା ଗାଁ ବିଷୟରେ ଭାବିବାକୁ ବାହାରିଲା। ଯା ନିଜ କାମ କରେ। ମଣ୍ଟୁ ବିଚରା ଭୋକିଲା ଭାବେ ଝାଡୁ ନେଇକି ସଫା କରି କରି ଅଳିଆ ଭରିବାକୁ ଲାଗେ ଆଉ ନିଜ ଭାଗ୍ୟ ଉପରେ ଦୁଃଖୀ ହବାକୁ ଲାଗେ। ଏପଟେ ନିଜର ସାବତ ମା ସନ୍ଧ୍ୟା ସବୁତକ ଜାମୁନକୁ ଖାଇଦିଏ ଆଉ ହାକୁଟି ବି ମାରେନି। ଆରେ ମଣ୍ଟୁଆ, ଏବେ ଗହମ ନେଇକି ମିଲକୁ ଯା ଆଉ ଅଟା ପେଶିକି ଆଣେ। ଗୋଟେ ବି କାମ ଠିକରେ କରିପାରୁନି। ଠିକ ଅଛି ମା, ମୁଁ ଏବେ ଅଟା ପେଶିକି ଆଣୁଛି। ଦୁଇଟା ରୁଟି ଖାଇଦେବି କି? ହଇରେ ହୁଣ୍ଡା, ଗୋଟିଏ ତ କାମ ଢଙ୍ଗରେ କରେ, ଖାଲି ରୁଟି ପଛରେ ପଡିଲା। ମଣ୍ଟୁ ମୁହଁ ପୋତିକି ଗହମ ପେଶିବାକୁ ପଳେଇଲା। ସନ୍ଧ୍ୟା ଖାଇବାକୁ ବସି ପଡିଲା। ରାସ୍ତାରେ ମଣ୍ଟୁର ପେଟର ମୂଷା ଯେତେବେଳେ ବେଶୀ ହଇରାଣ କରିବାକୁ ଲାଗିଲା, ସେତେବେଳେ ସେ ଏପଟ ସେପଟ କରି ଦେଖିବାକୁ ଲାଗିଲା। ସେତିକି ବେଳେ ସେ ଜଣେ ସାଧୁ ମହାରାଜଙ୍କୁ ଦେଖିଲା। ଆରେ ପିଲା, ଏଇଠିକି ଆସେ। ଭୋକ ଲାଗୁଛି? ଚିନ୍ତିତ ଅଛୁ? ହଁ ମହାରାଜା, ପୁରା ଗାଁ ଭୋକ ପାଇଁ ଚିନ୍ତିତ ରହୁଛି। ଏ ନେ, ନାସପାତି ଅଛି। ଏହା ସମସ୍ତଙ୍କ ଭୋକ ଓ କଷ୍ଟକୁ ନାଶ କରିଦବ। ନିଜ ପକେଟରେ ରଖିଦେ, ଯେତେବେଳେ ଚାହିଁବୁ ଖାଇପାରିବୁ। ଏହା ଭଲ ଲୋକଙ୍କର ମଙ୍ଗଳ କରେ ଆଉ ମନ୍ଦ ଲୋକଙ୍କୁ ସବକ ଶିଖାଏ। ଏହି ନାସପାତି ତତେ ଖୁଆଇବ, ହସାଇବ ଆଉ ସବୁ ଭୋକକୁ ସାରିଦବ। ଆରେ ବା, ଏଇଟା ତ ବହୁତ ଭଲ ନାସପାତି ଅଟେ। ଏବେ ଦେଖିବାର ଅଛି ଏଇଟା କି କି ରଙ୍ଗ ଦେଖାଉଛି। ମଣ୍ଟୁ ନାସପାତି ଖାଇବା ଆରମ୍ଭ କରିଦିଏ। ସେ ଖାଇ ହିଁ ଯାଉଥିଲା, ତାକୁ ବହୁତ ମଜା ଆସୁଥିଲା। ସେ ସବୁ ଫଳକୁ ଖାଇଯାଏ ଆଉ ପକେଟରେ ପୁଣି ଥରେ ହାତ ପୁରାଏ। ଆରେ ଏ କଣ? ପକେଟରେ ଆଉ ଗୋଟେ ନାସପାତି ଫଳ ଆସିଯାଏ। କିଛି ସମୟ ପରେ ତା ଭୋକ ମରିଯାଏ ଆଉ ନାସପାତିର ମଞ୍ଜି ଗୋଟିଏ ଜାଗାରେ ଏକାଠି ହୋଇ ଗଦା ହୋଇଯାଏ। ସେ ସବୁ ମଞ୍ଜିକୁ ନିଜ ପାଖକୁ ନେଇଯାଏ। ୱା, ମଜା ଆସିଗଲା! ଏମିତି ଫଳ କେବେ ବି ଖାଇନି। ଏବେ ତ ୟାର ମଞ୍ଜି ପୁରା ଗାଁରେ ଲଗେଇବି। ମଣ୍ଟୁ ନାସପାତିର ମଞ୍ଜି ଗାଁର ସବୁ ଘର ପାଖରେ ଲଗେଇବାକୁ ଲାଗେ। ସେ ଲୁଚି ଲୁଚି ନିଜ ଘରର ପଛପଟେ ଗୋଟେ ମଞ୍ଜି ପୋତି ଦିଏ। ଆରେ ମଣ୍ଟୁଆ, ତୁ ଏଇଠି ଗାତ ଖୋଳୁଛୁ? ସେପଟେ ପରା ତୋ ମା ତୋତେ ବାଡି ଧରିକି ଖୋଜୁଛି। ଆରେ ହୋ, ମୁଁ ତେବେ ମାଡ଼ ଯେମିତି ହେଲେ ଖାଇବି। ଆରେ ଜଲ୍ଦି ଯାଉଛି, ଅଟା ନେଇକି ଆସୁଛି। ମଣ୍ଟୁ କିଛି ସମୟ ପରେ ଅଟା ନେଇକି ପଳେଇ ଆସେ। ତା ମା ବାଡି ନେଇକି ତା ପଛେ ପଛେ ଆସେ। ଏବେ ତତେ ଛାଡ଼ିବିନି ନାସପିଟା, ଏବେ ହିଁ ତତେ ମାରିବି। ଆରେ, ମୋ ବାଡି କୁଆଡେ ପଳେଇଗଲା? ଆରେ ହଁ ମା, ତମ ନାସପିଟାରୁ ମନେ ପଡିଲା, ମୋ ନାସପାତି ନେଇକି ଆସିଛି। ମୋ ଥଳି ଭାରି ହେଇଗଲାଣି। ଏ ନିଅ ନାସପାତି, ଖାଇନିଅ, ଭୋକକୁ ମାରିଦିଅ। ମଣ୍ଟୁ ପକେଟରେ ପୁଣି ଥରେ ହାତ ପୁରାଏ ଆଉ ଗୋଟେ ନାସପାତି ବାହାର କରେ। ସନ୍ଧ୍ୟା ଖାଇବାକୁ ଲାଗେ ଆଉ ଖୁସି ହେଇଯାଏ ଆଉ ନିଜ ରାଗକୁ ବି ଭୁଲିଯାଏ। ଆରେ ମଣ୍ଟୁଆ, ଏଇ ଫଳ ତତେ କୋଉଠୁ ମିଳିଲା? ଏଇଟା ତ ବହୁତ ସ୍ୱାଦିଷ୍ଟ ଅଟେ। ମା, ସାଧୁ ବାବା ଦେଲେ। ଆଉ ଦେବେ କି? ଏଇଟା ବହୁତ ଚମତ୍କାରୀ ଅଟେ। ଆମର ଏଠି ଅନ୍ନ ଧନର ବହୁତ ଅଭାବ, ତ ସାଧୁ ବାବା କିଛି ଚମତ୍କାର କରିପାରିବେ? ଅପେକ୍ଷା କର ମା, ଅପେକ୍ଷାର ଫଳ ମିଠା ହୋଇଥାଏ। ଏତିକିରେ ଗୋଟେ ପୁଅ ଦୌଡ଼ିକି ଆସେ। ଆରେ ମଣ୍ଟୁଆ, ତୁ ତ ଘର ପଛପଟେ ଯୋଉ ମଞ୍ଜି ପୋତିଛୁ, ସେଇଟା ତ ଗଛ ହେଇଗଲାଣି। କୋଉ କୁହୁକ ସାର ଦେଇଦେଲୁ କି? ଏଇଟା କୁହୁକ ସାରର ନୁହେଁ, ଏଇଟା କୁହୁକ ଗଛର କମାଲ। ଆରେ ମଣ୍ଟୁଆ, ପୁରା ଗାଁରେ ଏମିତି ଗଛ ଉଠିଲାଣି। ହେ, ଏଇଟା ତ ଚମତ୍କାର ହେଇଗଲା। ସବୁ ଗାଁରେ ନାସପାତିର ସବୁ ଗଛରେ ବହୁତ ସାରା ଫଳ ଆସିଗଲା। ସବୁ ଗାଁର ଲୋକେ ଖୁସିରେ ଝୁମି ଉଠିଲେ। ସବୁଆଡେ ମଣ୍ଟୁର ପ୍ରଶଂସା ହେବାକୁ ଲାଗିଲା। ପୁରା ଗାଁର ଲୋକମାନେ ନାସପାତିର ଏତେ ସାରା ଫଳ ପାଇକି ଖୁସିକୁ ସମ୍ଭାଳି ପାରୁନଥିଲେ। ସମସ୍ତେ ନାସପାତିର ବେପାର କରିବା ଆରମ୍ଭ କରିଦେଲେ ଆଉ ସେଥିରୁ ଅର୍ଜିତ ଧନରେ ନିଜ ଘରର ଭଣ୍ଡାରକୁ ଭରୁଥିଲେ। ସବୁ ଲୋକ ସମ୍ପନ୍ନ ହୋଇଯାଆନ୍ତି।
ଆରେ ଭାଇ ସଙ୍କଟା, ଏ କୁହୁକ ଫଳ ତ କମାଲ କରିଦେଲା।
ନାସ୍ପାତିର ଫଳ ତ ଆମକୁ ମାଲାମାଲ କରିଦେଲା।
ହଁ ରେ ଭାଇ, ଆମର ଦରିଦ୍ରତା ତ ଦୂରେଇ ଗଲା। ଝିଅର ବାହାଘର କରେଇବି ବଡ଼ ଧୁମଧାମରେ। ଜମିଦାରଠୁ କରଜ ନବାର ତ ଜମାରୁ ପ୍ରଶ୍ନ ଉଠୁନି। ସନ୍ଧ୍ୟା ବଡ଼ ସ୍ନେହରେ ନିଜ ପୁଅ ମଣ୍ଟୁକୁ କୁଣ୍ଢେଇ ପକାଏ। ଗାଁର ଜମିଦାର ଲାଖନକୁ ଏକଥା ପସନ୍ଦ ଆସେନି। ସିଏ ସବୁ ଗଛକୁ ନଷ୍ଟ କରିବା ପାଇଁ ଯୋଜନା ବନାଏ। ଲାଖନ ନିଜର ଗାଁର ଲୋକମାନଙ୍କୁ ନେଇକି ଘରର ପଛପଟେ ଥିବା ଗୋଟେ ନାସ୍ପାତି ଗଛକୁ କାଟିବାକୁ ଲାଗେ। ଏତିକି ବେଳେ ନାସ୍ପାତିର ଫଳଗୁଡ଼ିକ ଜମିଦାର ଆଉ ତା ଲୋକ ଉପରେ ବର୍ଷିବାକୁ ଲାଗେ। ଦୁଇ ଜଣ ପଡ଼ିଯାଆନ୍ତି ଆଉ ଦୌଡ଼ିବାକୁ ଲାଗନ୍ତି। ଆରେ ମରିଗଲି ରେ, ଦୌଡ଼ ରେ! ଆରେ ମୋ ମୁଣ୍ଡ ଉପରେ ତ ବଜ୍ର ପରି ପଡ଼ିଯାଉଛି ସବୁତକ ଫଳ। ବଞ୍ଚାଅ, ବଞ୍ଚାଅ! ଲାଖନ କେମିତି ଭାବରେ ଦୌଡ଼ିଯାଇ ନିଜ ଘରେ ପହଞ୍ଚିଗଲା ଆଉ ଯାଇକି ଦେଖେ ତା ଘରର ସବୁତକ ଅନ୍ନ ଭଣ୍ଡାର ଖାଲି ହେଇଯାଇଛି। ଖାଲି ବସ୍ତାର ବର୍ବାଦୀ ବିଷୟରେ କହିବାକୁ ଲାଗେ। ହେ ଭଗବାନ, ଏ ନାସ୍ପାତି ତ ମୋର ନାଶ କରିଦେଲା, ପୁରା ଘରକୁ ମୋର ସତ୍ୟାନାଶ କରିଦେଲା। ଲଖନ ଜମିଦାର, ଆପଣଙ୍କ କର୍ମର ଫଳ ସାମ୍ନାକୁ ଆସିଗଲା। ଏବେ ବି ସମୟ ଅଛି, ନିଜକୁ ନିଜେ ବଦଳେଇ ଦିଅ। ଆରେ ମଣ୍ଟୁଆ, ସତ କହିଲୁ ରେ, ମତେ ମୋ କର୍ମର ଫଳ ମିଳିଗଲା। ମୁଁ ଏମିତିକା ଭୁଲ ଆଉ କେବେ ବି ହେଲେ କରିବିନି। ସମସ୍ତଙ୍କ ଖୁସି ଭିତରେ ମୋ ନିଜ ଖୁସିକୁ ପାଇବି। ଏବେ ଠିକ ରାସ୍ତାକୁ ଆସିଲେ। ଏ ନିଅନ୍ତୁ, ନାସ୍ପାତି ଖାଇଦିଅନ୍ତୁ, ନିଜ ଭୋକକୁ ମାରିଦିଅ।